ଆଉ ଖାଲି ଚାଉଳ ଚୁନାରେ ବନେଇଛୁ। ଆଉ ହେଲ୍ଦି ପିଠାଟିଏ ଘରେ ନିହାତି ଟ୍ରାଏ କରିବେ। କେତେ ନରମ ଅଛି ଦେଖିପାରୁଥିବେ। ଏଇଠି କେତେ ପୁର ଦିଆହେଇଛି। ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଆମର ତାକୁ ଭଲ ଭାବରେ ଆମେ ଚଲେଇ ନେବା, ଦାଙ୍ଗେଇ ନେବା ତାକୁ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଚାଉଳ ଚୁନା ଗାଜରର ଗୋଟେ ସୁନ୍ଦର ପିଠା ବନେଇବି। କେମିତି ବନଉଛି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଗାଜର ନେଇଛି, ତାକୁ ପ୍ରଥମେ ଗ୍ରାଇଣ୍ଡର କରି ଆଣିବା। ପିଲାମାନେ, ଗାଜରଟା ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାପରେ ଆମେ ଗ୍ରାଇଣ୍ଡର କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗାଜର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା। ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି ଆମର ଗରମ ହେଇସାରିଲାଣି, ନଡ଼ିଆ ପୁର ବନେଇବା।
ଚିନି ପକେଇବା।
ତାପରେ ଚିନି ପକେଇବା।
ନଡ଼ିଆ କୁରିକି ରଖିଥିଲେ, ତାପରେ ପକେଇବା।
ତ ସାଙ୍ଗମାନେ, ଆମ ନଡ଼ିଆ ପୁର ହେଇଗଲା ପ୍ରସ୍ତୁତ। ଦେଖିପାରୁଥିବେ, ନଡ଼ିଆ ପୁର ଆମର ପ୍ରସ୍ତୁତ ହେଇଗଲା। ତାକୁ ଏବେ କାଢ଼ିଦେବା। ତାପରେ ନେକ୍ସଟ କାମ ହେଲା, ଏବେ ଚାଉଳ ଚୁନାଟାକୁ ଗାଜର ଦେଇକି ଆମେ ଖଳି ଜନ୍ତିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ନଡ଼ିଆ ପୁରା ରେଡ଼ି ହେଲା। ଏବେ ଆମେ ଖଳି ଜନ୍ତିବା। ତା ପାଇଁ କଡ଼ା ଗରମ ହେଇଗଲାଣି, ଦେବା କ୍ଷୀର। ଏବେ ପକେଇବା କ୍ଷୀର।
ଦେଢ଼ ତାଟିଆ କ୍ଷୀର ଦେବା।
ଦେଢ଼ ବାଟି କ୍ଷୀର ଦେଲେ। ତ ସାଙ୍ଗମାନେ, କ୍ଷୀର ଆମର ଗରମ ହେଇ ଆସିଲାଣି। ଏବେ ପକେଇବା ଯେଉଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରି ରଖିଲେ, ତାକୁ ପକେଇବା। ତାକୁ ଭଲ ଭାବରେ ଆମେ ଚଲେଇ ନେବା, ଦାଙ୍ଗେଇ ନେବା ତାକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏପଟର କ୍ଷୀର ସାଙ୍ଗରେ ଯେଉଁ ଗାଜର ମିଶାଇଲେ ସେ ଫୁଟି ଆସିଲାଣି। ଏବେ ପକେଇବା ଚାଉଳ ଚୁନା। ଗୋଟେ ବାଟି, ଫୁଲ୍ ବାଟି ଆମେ ନେଇଛେ, ଦେଖିପାରୁଥିବେ ଚାଉଳ ଚୁନା। ତାକୁ ପକେଇକି ଆମେ ଗୋଳେଇବା।
ହବନି, ଆଉ ତାଟିଆ।
ଆଉ ଅଧ ତାଟିଆ ନେଲେ, ଦେଢ଼ ବାଟି ଟୋଟାଲ ଲାଗିଲା ଆମର ଖଳି ଚାଉଳ ଚୁନା। ତାକୁ ଆମେ ଖଳିଟାକୁ ଭଲ ଭାବରେ ଜନ୍ତି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା।
କିଛି
ସ୍ୱାଦ ଅନୁସାରେ ଲୁଣ ପକେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଖଳି ପୁରା ହେଇକି ରେଡ଼ି ହେଇଗଲା। ଆଉ ଏବେ ତାକୁ ଆମେ କାଢ଼ି ନେବା। ବେଶୀ ଆମେ ତାକୁ ହାର୍ଡ଼ କରିବାନି। ଏଇ ପାତ୍ରକୁ ଆମେ କାଢ଼ିଦେବା। ଦେଖିପାରୁଥିବେ, ଖଳି ଆମର ବାହାରି ଆସିଲା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, କେମିତି ପିଠା ବନାହେଉଛି ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଖଳି ପୁରା ଜନ୍ତା ହେଇଯାଇଛି। ଆଉ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ କେମିତି ପିଠା ବନା ହେଉଛି ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସୁନ୍ଦର ଆଇଟମ୍ଟେ। ଆଉ ଚାଲନ୍ତୁ ଆଉ ବନେଇବା, କେମିତି ପିଠା ବନା ହେଉଛି ବୋଉ ବନେଇବ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଖଳି ଜନ୍ତି ନେଇ ଆସିଛେ ଆଉ ଗରମ ଅଛି ହାଲକା ହାଲକା। ଆଉ ତାକୁ ଆମେ ଅଳ୍ପ ଅଳ୍ପ ହାତରେ ପାଣି ନେଇକି ତାକୁ ଚକଟି ଦେବା ଭଲ ଭାବରେ, ଗୋଟେ ଡୁ ବନେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଡୁ ବନା ହେଉଛି। ଯେମିତି ଅଟା ରୁଟି ପାଇଁ ଅଟା ଦଳାଯାଏ, ସେମିତି ଦଳେଇକି ଭଲ ଭାବରେ, ଯେତେ ଦଳିବେ ସେ ସେତେ ସ୍ପଞ୍ଜ ହେବ, ସେତେ ସଫ୍ଟ ହେବ। ଆଉ ଭଲ ଭାବରେ ଆମେ ଦଳି ଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଡୁ ପୁରା ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖିପାରୁଥିବେ, ସଫ୍ଟ ହେଇଛି। ଆଉ ଆପଣ ଦେଖିପାରୁଥିବେ ନିହାତି। ଆଉ ଏବେ ତାପରେ କିଏ କରିବୁ?
ଗୁଲି କରିନେବା।
ତାପରେ ଆମେ ତାକୁ ଗୁଲି କରିନେବା ଗୋଟେ ସାଇଜରେ, ଗୋଟେ ଗୁଲି ଗୋଟେ ସାଇଜରେ ବରାବର ପୁରା ଗୁଲି କରିନେବା।
ଏତେ ନା ବଡ଼ କରିବ?
ସବୁଗୁଡ଼ା ଆମେ ଗୁଲି କରିନେବା। ଏଇ ସାଇଜରେ ସବୁଗୁଡ଼ା ଗୁଲି କରିନେବା।
ଚାରିଟା।
ଚାରି ପିସ୍ ଆମର ହେବ। ଦେଖିପାରୁଥିବେ, ଚାରିଟା ଗୁଲି ହେଲା।
ତ ସାଙ୍ଗମାନେ, ସେଥିରେ ଗୋଟେ ଗୁଲି ନେଇକି ଆମେ ମଣ୍ଡା ପିଠା ଭଳି ଆମେ ତାକୁ ପୁର ଦେବା ତା ଭିତରେ। ଏମିତି ପୁର ଦେବା। ଆପଣ ଯେତେ ପୁର ଖାଇବେ ସେତେ ଦେଇପାରିବେ, ଆମର ଏତିକି ଲେଖା ଦେଉଛୁ। ତାପରେ ମଣ୍ଡା ପିଠା ଭଳିଆ ତା ମୁହଁଟାକୁ ଏମିତି ବନ୍ଦ କରିଦେବା। ସୁନ୍ଦର ସୁନ୍ଦର ଭାବରେ ଗୋଲ ହେଇଗଲା, ଦେଖିପାରୁଥିବେ।
ଏମିତି ସବୁ କରିଛି, ସବୁଟା କରିନେବା ଆଗର।
ସବୁଗୁଡ଼ାକ ଆମେ ପୁରା ଆମେ ଦେଇକି ଏମିତି ରଖିଦେବା।
ତାପରେ ଡିଜାଇନ କରିବା।
ତାପରେ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି ଡିଜାଇନ୍। ଦେଖିବା, ଗୋଟେ ସେପ୍ ଦେଇଦେବା ଏମିତି।
ଟିକେ ତେଲ ମାରିଦେଲେ ଆଉ ଲାଗିବନି।
ଟିକେ ଅଳ୍ପ ତେଲ ମାରିଦେବା, ଆଉ ଲାଗିବନି ସେ ପଟାରେ। ଏମିତି ତାକୁ ସବୁଗୁଡ଼ା ଆମେ ପୁର ଦେଇକି ସେପ୍ ଦେଇକି ବନେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ସେପ୍ ଦିଆଯିବ। ଦେଖିପାରୁଥିବେ, ଗୋଟେ ଗୁଟି ଭଳିଆ ସେପ୍ ଦିଆଯିବ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଗୋଟେ ସେପ୍, ଏମିତି ସବୁଗୁଡ଼ାକ ଆମେ ସେପ୍ ଦେଇଦେବା। ଆଉ ସେପ୍ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏମିତି କରିଦେବେ। ତାପରେ ମୁଁ ଆପରେ ଡିଜାଇନର କାମ ଅଛି, ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ସବୁଗୁଡ଼ା ଦେଖି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଡିଜାଇନ୍ ଦେବା। ଏବେ ଡିଜାଇନ୍ ଦେବା। ଦେଖିପାରୁଥିବେ, କଇଁଚି ମାଧ୍ୟମରେ ଆମେ କାଟିବା, ଏମିତି ଡିଜାଇନ୍ ଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନ୍ ହେଉଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ା ଆମେ ଡିଜାଇନ୍ ଦେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏତିକି ଆମେ କାଟି ବନେଇଦେଲେଣି। ଦେଖିପାରୁଥିବେ, ଏମିତି ଡିଜାଇନ୍ ସବୁ ଦେଇଦେବେ। ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନ୍ ହେଉଛି। ଏମିତି ସବୁ ଡିଜାଇନ୍ ଦେଇଦେବା। ପୁରା ଡିଜାଇନଟା ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନ୍ ହେଉଛି। ଗୋଟେ କଇଁଚି ମାଧ୍ୟମରେ ଡିଜାଇନ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମୋଟାମୋଟି ଆମର ଡିଜାଇନ୍ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଉପର ପର୍ଯ୍ୟନ୍ତ ଆମର ଡିଜାଇନ୍ ହେବ। ଆମେ ଧୀରେ ଧୀରେ ପୁରା ଉପର ପର୍ଯ୍ୟନ୍ତ ଡିଜାଇନ୍ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପିଠା ହେଇଲା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଆମେ ସବୁ ଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ପାଖୁଡ଼ା ଗୁଡ଼ା ଦେଖିପାରୁଥିବେ।
ଧୀରେ ଧୀରେ ମେଲେଇ ନେବା।
ଧୀରେ ଧୀରେ ତାକୁ ଏସବୁ ମେଲେଇ ନେବା ପାଖୁଡ଼ା ଗୁଡ଼ା।
କାଟି ସାରିଲା ପରେ ଧୀରେ ଧୀରେ ସବୁ ମେଲେଇବା।
କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସବୁଗୁଡ଼ା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ରେଡ଼ି ହେଇଗଲା। ଏଥର କିଛି ଝମିଲା ନାହିଁ, ଖାଲି ଚାଉଳ ଚୁନା, ଘରେ କ୍ଷୀର ଥିନେ ସହଜ ଉପାୟରେ ବନା ହେଇପାରିବ। ବହୁତ ସୁନ୍ଦର ପିଠାଟେ, କେତେ ସୁନ୍ଦର ଲାଗୁଛି ଦେଖିବାକୁ, ଯେରକମ ସୁନ୍ଦର, ଖାଇବାକୁ ସେମିତି ସୁନ୍ଦର।
ତ ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ସବୁ ଗୁଡ଼ାକ ରେଡ଼ି ହେଲା। ଦେଖନ୍ତୁ, ଚାରିଟା ପିଠା ହେଲା। ଆଉ ଖାଲି ଚାଉଳ ଚୁନାରେ ବନେଇଛୁ। ଆଉ ହେଲ୍ଦି ପିଠାଟିଏ ଘରେ ନିହାତି ଟ୍ରାଏ କରିବେ। ଗାଜର ମିଶା ହେଇଛି, କ୍ଷୀର ମିଶା ହେଇଛି, ହେଲ୍ଦି ପିଠା ନିହାତି ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଷ୍ଟିମ୍ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଷ୍ଟିମ୍ ଦେବା ପାଇଁ ପ୍ରସ୍ତୁତ ଚାଲିଛି। ଆଜି ଷ୍ଟିମ୍ ଦେବା ଇଟଲି ଛାଞ୍ଚରେ, କାହିଁକିନା ଇଏ ଟିକେ ହାଇଟ୍ ପିଠା ଅଛି, ଟିକେ ଲମ୍ବା ପିଠା ଅଛି, ମାନେ ସେଥିରେ ଆମର ହେବନି, ମାଡ଼ିଆରେ ହେବନି। ଆଜି ବନେଇବା, ଆଜି ଷ୍ଟିମ୍ ଦେବା ଇଟଲି ଛାଞ୍ଚରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମର ଇଟଲି ଛାଞ୍ଚରେ ଏଠି ମାରିନେଇଛି, ଫ୍ଲେମ୍ରେ ମାରିନେଲେ ତେଲ, ତାପରେ ଆମେ ବସେଇବା, ତାକୁ ଗୋଟେ ଗୋଟେ ସଜେଇକି ଆମେ ଷ୍ଟିମ୍ ଦେବା। ଏଗୁଡ଼ା ଧୀରେ ଧୀରେ ଆମେ ଉଠେଇକି ରଖିବା, ସାବଧାନରେ ରଖିବାକୁ ପଡ଼ିବ।
କାହିଁକିନା ପାଖୁଡ଼ା ଗୁଡ଼ା ସବୁ ଭାଙ୍ଗିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଅଧିକ ସେଇଟା।
ହେଲ୍ଦି ନାସ୍ତା, ହେଲ୍ଦି ପିଠା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଗଲା ଆମ ଇଟଲି ଛାଞ୍ଚ ଭିତରକୁ। ତାପରେ ଆମେ ତାକୁ ଢାଙ୍କିଦେବା। ଏବେ ଚୁଲି ଲଗେଇକି ଆମେ ଷ୍ଟିମ୍ ଦେବା। କେତେ ସମୟ ଷ୍ଟିମ୍ ଦେବୁ?
15-20 ମିନିଟ୍ ଆଉ।
ସେଇ ସେମ୍ ଟାଇମ୍ 15-20 ମିନିଟ୍ ଟାଇମ୍ ଦେବା। ଷ୍ଟିମ୍ ଦେବା। ଷ୍ଟିମ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ଷ୍ଟିମ୍ ହେଇଗଲା। এখন ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି କେମିତି ଭିତରଟା ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ନରମ ଅଛି। ଦେଖିପାରୁଥିବେ, ଏଇ ଦେଖନ୍ତୁ, ପୁର ଦିଆହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଦେବେ। ପ୍ରତ୍ୟେକ ଦିନ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିଥିବି। ଲାଇକ୍ ଦେବେ।